ଯୁବତୀମାନେ ଯୌନ ଇଚ୍ଛାକୁ ନିୟନ୍ତ୍ରଣ କରିବା ଉଚିତ। 16 ବର୍ଷରୁ ଅଧିକ ବୟସ୍କଙ୍କ ଶାରୀରିକ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ହଟାଯାଉ। କୋଲକାତା ହାଇକୋର୍ଟ ଦେଇଛନ୍ତି ଏଭଳି ମତ। କୋର୍ଟ କହିଛନ୍ତି ଯେ କିଶୋରୀ ବାଳିକାମାନେ 2 ମିନିଟ୍ର ଆନନ୍ଦ ପରିବର୍ତ୍ତେ ସେମାନଙ୍କର ଯୌନ ଇଚ୍ଛାକୁ ନିୟନ୍ତ୍ରଣ କରିବା ଉଚିତ ଏବଂ କିଶୋର ବାଳକମାନେ ଯୁବତୀ ଏବଂ ମହିଳାଙ୍କୁ ସମ୍ମାନ ଦେବା ଜରୁରୀ। Prabhat Purkait versus State of Paschimbanga ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ଜଷ୍ଟିସ୍ ପାର୍ଥସାରଥୀ ସେନଙ୍କ ଏକ ଡିଭିଜନ ବେଞ୍ଚ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ଯୁବକଙ୍କୁ ଖଲାସ କରି ଏଭଳି କହିଛନ୍ତି। ବେଞ୍ଚ କହିଛନ୍ତି ଯେ ସମ୍ପୃକ୍ତ ଯୁବତୀ ଏବଂ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ରିପୋର୍ଟରୁ ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ସମ୍ମତିଭିତ୍ତିକ ଶାରୀରିକ ସମ୍ପର୍କକୁ ଯୌନ ଶୋଷଣ ସହିତ ଯୋଡ଼ାଯାଇଥିବା କୋର୍ଟ କହିଛନ୍ତି। ଏଥିସହ 16 ବର୍ଷରୁ ଅଧିକ ବୟସ୍କମାନଙ୍କ ମଧ୍ୟରେ ସହମତି ଭିତ୍ତିକ ଯୌନ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ହଟାଇବାକୁ ପରାମର୍ଶ ଦେଇଛନ୍ତି କଲିକତା ହାଇକୋର୍ଟ। ଏଭଳି ଯୌନ ସମ୍ପର୍କରୁ ସୃଷ୍ଟି ହେଉଥିବା ଆଇନଗତ ଜଟିଳତାକୁ ଏଡ଼ାଇବା ପାଇଁ କିଶୋର କିଶୋରୀମାନଙ୍କ ପାଇଁ ବ୍ୟାପକ ଅଧିକାର ଭିତ୍ତିକ ଯୌନ ଶିକ୍ଷା ପ୍ରଦାନ ପାଇଁ ପରାମର୍ଶ ସହ ଯୌନ ଇଚ୍ଛାକୁ ଜାଗ୍ରତ କରୁଥିବା କାରଣ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି କୋର୍ଟ। ଯୌନ ଇଚ୍ଛା ଜାଗ୍ରତ ହେବାର କାରଣ କୋର୍ଟ ତାଙ୍କ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି। ଯୌନ ସମ୍ପର୍କିତ ସମସ୍ୟା ବିଷୟରେ କିଶୋରୀ କିଶୋରମାନଙ୍କୁ ମାର୍ଗଦର୍ଶନ ଏବଂ ସଚେତନ କରିବା ଉପରେ ମଧ୍ୟ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ବେଞ୍ଚ କହିଛନ୍ତି ଯେ ଏହି ସଚେତନତା କାର୍ଯ୍ୟ ଘରୁ ଆରମ୍ଭ ହେବା ଉଚିତ ଏବଂ ପିତାମାତା ପ୍ରଥମ ଶିକ୍ଷକ ହେବା ଉଚିତ। ବିଶେଷ କରି ବାଳିକାମାନଙ୍କୁ ଖରାପ ସ୍ପର୍ଶ, ଖରାପ ସଂକେତ, ଖରାପ ଅଗ୍ରଗତି ଆଦି ଜାଣିବା ଚିହ୍ନିବା ପାଇଁ ପିତାମାତାଙ୍କ ମାର୍ଗଦର୍ଶନ ଏବଂ ଶିକ୍ଷା ଆବଶ୍ୟକ। କୋର୍ଟ ଅନୁଯାୟୀ ଅନୁମତିପ୍ରାପ୍ତ ବୟସ ପୂର୍ବରୁ ଯୌନ ସମ୍ପର୍କ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ପ୍ରଜନନ ପ୍ରଣାଳୀ ଉପରେ କୁପ୍ରଭାବ ପକାଇପାରେ। ସେହିଭଳି ପୁଅମାନେ ପିତାମାତାଙ୍କ ମାର୍ଗଦର୍ଶନ ଏବଂ ଶିକ୍ଷାକୁ ଗ୍ରହଣ କରିବା ଉଚିତ। ଜଣେ ନାରୀକୁ କିପରି ସମ୍ମାନ ଦେବେ, ଜଣେ ମହିଳାଙ୍କର ସମ୍ମାନ କିପରି ବଜାୟ ରଖିବେ, ଜଣେ ମହିଳା କିପରି ତାଙ୍କ ଶରୀରର ଅଖଣ୍ଡତାକୁ ସୁରକ୍ଷିତ ରଖିବେ, ସେଥିପ୍ରତି ଗୁରୁତ୍ୱାରୋପ କରିବା ଜରୁରୀ। ପୁଅମାନେ ପରିବାର ପ୍ରତିପୋଷଣ କରିବାକୁ ସକ୍ଷମ ନ ହେବା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ଜରୁରୀ ବୋଲି କୋର୍ଟ କହିଛନ୍ତି। ପିତାମାତାଙ୍କ ମାର୍ଗଦର୍ଶନ ସହିତ ଯୌନ ଶିକ୍ଷା ଏବଂ ପ୍ରଜନନ ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ପ୍ରତ୍ୟେକ ବିଦ୍ୟାଳୟର ପାଠ୍ୟକ୍ରମର ଏକ ଅଂଶ ହେବା ଉଚିତ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। Bureau report, mobile news 24x7।
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।